ନାଇଁ ବଡ଼ ମା, ଯିଏ ଥରେ ଏ ଘର ଛାଡ଼ି ଚାଲି ଯାଇଛି ତାକୁ ଫେରେଇ ଆଣିବା କିଛି ଦରକାର ନାହିଁ। ଏମିତିରେ ବି ଏତେ ଦିନ ହେଇଗଲା, ହେଲେ ଝିଲମିଲ ଆଜି ପର୍ଯ୍ୟନ୍ତ ମୋତେ କେବେ ବି ନିଜର ବୋଲି ଭାବିଲେନି କି କେବେ ବି ମୋତେ ନିଜ ସ୍ୱାମୀ ଭାବରେ ସମ୍ମାନ ଟିକେ ଦେଖେଇଲେନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ଏବେ ସିଏ ଏ ଘରକୁ ଫେରି ଆସିଲେ ମଧ୍ୟ ମୁଁ ତାଙ୍କୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବିନି।
ଆରେ ବାଃ, ପୁନିତ ତ ବହୁତ ବଢ଼ିଆ ଡ୍ରାମା କରି ଜାଣିଛି। ମା କଳାରେ ବଢ଼ିଛି ନା।
ଆରେ ପୁନିତ, ତୁ କାନ୍ଦେନି ରେ। ତୋ ମା ତୋ ଆଖିର ଲୁହ ଦେଖିକି କେବେ ସହିପାରିବନି। କାନ୍ଦେନି। ବାବା, ମୁଁ ତୋ ଜୀବନର ଖୁସି ପୁଣି ଥରେ ଫେରେଇ ଆଣିବି ବାବା, ଫେରେଇ ଆଣିବି। କାନ୍ଦେନି।
ହଠାତ୍ ଏମିତି କ'ଣ ହେଇଗଲା ଯୋଉଥିପାଇଁ ଝିଲମିଲକୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା? ନାଇଁ ନାଇଁ ନାଇଁ, ମତେ ତା ସହିତ କଥା ହେବାକୁ ପଡ଼ିବ। ମୁଁ ବହୁତ ଭଲ ଭାବରେ ଜାଣିଛି ଝିଲମିଲ ଏଭଳି କାମ କେବେ ବି କରିପାରିବନି। ତାହେଲେ କ'ଣ ହେଇପାରେ କାରଣ? ଏମିତି ଆଉ ହେଇନି ତ ଯେ ସାନ ମାଙ୍କ ପ୍ରେସରରେ ଝିଲମିଲକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିଛି?
ଝିଲମିଲ ତ ଘର ଛାଡ଼ି ଚାଲିଗଲା, ଅଂଶଙ୍କ ଜୀବନରୁ ତୁ କେବେ ଯିବୁ ଆଦ୍ୟା?
ଅଂଶ କେବଳ ମୋ ପାଇଁ ଆଜିର ସାଥୀ ନୁହନ୍ତି, ଆମେ ଦି ଜଣ ଜନ୍ମ ଜନ୍ମର ସାଥୀ। ସେଥିପାଇଁ ତୁ ତୋ ମନ ଆଉ ତୋ ହୃଦୟ ଦିଟା ଯାକରୁ ଏ କଥା ବାହାର କରିଦେ, କାରଣ ଆମେ ଦି ଜଣ କେବଳ ଏଇ ଜନ୍ମ କ'ଣ, ଜନ୍ମ ଜନ୍ମାନ୍ତରରେ ବି ପରସ୍ପର ପାଖରୁ କେବେ ବି ଅଲଗା ହବୁନି।
ଅଲଗା ତ ତମେ ଦି ଜଣ ନିଶ୍ଚୟ ହବ ଆଦ୍ୟା, ଆଉ ସିଏ ପୁଣି ଜନ୍ମ ଜନ୍ମାନ୍ତର ନୁହଁ, ଏଇ ଜନ୍ମରେ ହିଁ ଅଲଗା ହବ। ତୁ ଖାଲି ଦେଖିଚାଲ, ଅଂଶ ନିଜେ ହିଁ ତତେ ତାଙ୍କ ଜୀବନରୁ ବାହାର କରିଦେବେ।